କବିତାର ଶୀର୍ଷକ କାଆ କୁହା କୋଇଲି। ନିଦାରୁଣ ନିଦାଘ, ମାର୍ତ୍ତଣ୍ଡଙ୍କର ପ୍ରଚଣ୍ଡ କିରଣ, ମରୁଭୂମିର ମାୟା ମରୀଚିକା, ସମସ୍ତେ କେମିତି ଏକାଠି ହେଇଗଲେ? ସମସ୍ତେ କେମିତି ଏକାଠି ହେଲେ ଏ ବର୍ଷର ପ୍ରଥମ ଥୁରୁଥୁରା କୁହୁଡ଼ିଆ ଅକାଠୁଆ ଶୀତ ସନ୍ଧ୍ୟାରେ? କାଲୁଆ ପବନ ଜାଳିଦେଲା ପୁଷ୍ପିତ କୁଞ୍ଜବନ, କାଲୁଆ ପବନ ଜାଳିଦେଲା ପୁଷ୍ପିତ କୁଞ୍ଜବନ। କୋଇଲିଟା ବି କୁହୁ ନ କହି କାହା କହିଲା, କୋଇଲିଟା ବି କୁହୁ ନ କହି କାହା କହିଲା। ବଡ଼ ଆଶ୍ଚର୍ଯ୍ୟ ଏ କଥା। ବଞ୍ଚି ଥାଉଁ ଥାଉଁ ମାରିଦେଲା ନିଜକୁ, ବଞ୍ଚି ଥାଉଁ ଥାଉଁ ମାରିଦେଲା ନିଜକୁ। ସମୟର ମାୟାବର୍ତ୍ତରେ ପଡ଼ିଯାଇଛି ବୋଧେ, ସମୟର ମାୟାବର୍ତ୍ତରେ ପଡ଼ିଯାଇଛି ବୋଧେ। ଋତୁକ୍ରମରେ ବସନ୍ତ ତ ପ୍ରତିବର୍ଷ ଆସିବ, ବାରମ୍ବାର ଆସିବ। ଇଏ ତ ଋତୁଚକ୍ରର ନିୟମ। କୁହୁ କହିଥିବା କୋଇଲି ଯେତେବେଳେ କା କହିଛି, ଆଉ କ'ଣ ଫେରିପାରିବ ପଛକୁ? ଆଉ କ'ଣ କୁହୁତାନ ତୋଳିପାରିବ? ବସନ୍ତର ଦୋଷ ବା କ'ଣ? ମଳୟର ଦୋଷ ବା କ'ଣ? କାହାରି କିଛି ଦୋଷ ବି ନାହିଁ। କେବଳ ବେଳେବେଳେ ପ୍ରଶ୍ନ ଉଠେ, ଜୀବନରେ ପ୍ରଥମ ବସନ୍ତର ମଳୟ ସ୍ପର୍ଶ ଆଉ କ'ଣ କେବେ ଜୀବନରେ ଆସିବ? ଆସିବନି ନା? ତେବେ କୋଇଲି ଆଉ କୁହୁତାନ ତୋଳିବ କେମିତି?